ଅଳ୍ପକେ ବର୍ତ୍ତିଗଲା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅଧୀନସ୍ଥ ଲୁଗୁଡ଼ା ଗ୍ରାମରେ। ଗ୍ରାମର ସୌଭାଗ୍ୟ ସେଠୀ ନାମକ ଜଣେ ବ୍ୟକ୍ତିଙ୍କର ପୁଆଳ ଭାଡ଼ିରେ ନିଆଁ ଲାଗି ପୁଆଳ ଭାଡ଼ିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିଯିବା ପରେ ପଡ଼ିଶା ଘର କିଛି ଲୋକ ଏକତ୍ରିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। ପରେ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଥିବା ନଜରକୁ ଆସିଛି। Bureau report, RN Odia news,